ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କ ଗହଣରେ ତାଙ୍କର ଜୀବନ୍ତ ବାକ୍ୟ ନେଇ ଆସିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କ ସହିତ ଆଜି ସହଭାଗିତା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରେ। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ମଧ୍ୟସ୍ଥି ପ୍ରାର୍ଥନା। ମଧ୍ୟସ୍ଥି ପ୍ରାର୍ଥନା। ଅନେକ ଥର ଆମେ ମଧ୍ୟସ୍ଥି ପ୍ରାର୍ଥନାର ପ୍ରାଧାନ୍ୟତା ବୁଝିନଥାଉ ଯେ ମଧ୍ୟସ୍ଥି ପ୍ରାର୍ଥନା ଦ୍ୱାରା କ'ଣ ହେଇପାରେ। ଆଜି ମୁଁ ଅଳ୍ପ ସମୟ ରଖିବା ପାଇଁ ଚାହେଁ ସୀମିତ ସମୟ ମଧ୍ୟରେ ଯେ ମଧ୍ୟସ୍ଥି ପ୍ରାର୍ଥନା ମହତ ମହତ କାର୍ଯ୍ୟ ସାଧନ କରିଥାଏ। ଯଦି ଆପଣ ଦେଖିବେ ଆଦି ପୁସ୍ତକ ତାର 18 ପର୍ବ 23 ପଦ, Genesis chapter 18 verse 23। ଅନନ୍ତର ଅବ୍ରାହମ ନିକଟକୁ ଯାଇ କହିଲେ, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ? ପ୍ରାର୍ଥନା କ'ଣ ଏଠି? ଯେ ସେ ଶୁଣିଲେ ଯେ ପରମେଶ୍ୱର ସଦୋମ ଗମୋରାକୁ ନଷ୍ଟ କରିବା ପାଇଁ ଯାଉଛନ୍ତି, ଆଉ ସେଇଠି ଲୋଟ ରହୁଛନ୍ତି, ଆଉ ତାଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା ସେ କରୁଛନ୍ତି। ସେ କ'ଣ କହୁଛନ୍ତି ଯେ ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ? ପ୍ରାର୍ଥନା କଲେ। ଆଉ 33 ପଦ ଲେଖାଯାଏ, ସେତେବେଳେ ସଦାପ୍ରଭୁ ଅବ୍ରାହମଙ୍କ ସହିତ ଏ ପ୍ରକାର କଥୋପକଥନ ସମାପନ କରି ପ୍ରସ୍ଥାନ କଲେ। ପୁଣି ଅବ୍ରାହମ ସ୍ୱସ୍ଥାନକୁ ଫେରିଗଲେ। ତ ଅବ୍ରାହମଙ୍କର ପ୍ରାର୍ଥନା ଥିଲା ଯେ ପ୍ରଭୁ, ସେ ନଗରକୁ ରକ୍ଷା କର। ସେ 50 ଜଣ ଆରମ୍ଭ କଲେ, 50, 40, 30, ତାପରେ 10 ଜଣ ପର୍ଯ୍ୟନ୍ତ ଆସିଲେ। କିନ୍ତୁ ସେଇ ନଗରରେ 10 ଜଣ ବି ଲୋକ ନଥିଲେ। କିନ୍ତୁ ଯେହେତୁ ଏଠି ଆମେ ଦେଖୁଛୁ ଯେ ଅବ୍ରାହମ ମଧ୍ୟସ୍ଥି ପ୍ରାର୍ଥନା କରିଛନ୍ତି, ଆଉ 20 ପର୍ବ ଦେଖିପାରିବେ, 20 ପର୍ବ ତାର 27 ପଦରେ, ଅନନ୍ତର ଅବ୍ରାହମ ପ୍ରଭାତରୁ ଉଠି ପୂର୍ବେ ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ଛାମୁରେ ଠିଆ ହୋଇଥିଲେ, ସେ ସ୍ଥାନରେ ଉପସ୍ଥିତ ହେଲେ। ସେ ପ୍ରାର୍ଥନା କରିଛନ୍ତି ଆଉ ସେ ପ୍ରଭାତରୁ ଉଠି ସେ ସ୍ଥାନକୁ ଗଲେ, କାରଣ ପ୍ରଭୁ ଯାହା କରିବେ ବୋଲି କହିଥିଲେ ତାହା କ'ଣ ହେଲା। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ଅବ୍ରାହମ ଯେହେତୁ ଫାଟ ସ୍ଥାନରେ ଠିଆ ହେଲେ, ମଧ୍ୟସ୍ଥି ପ୍ରାର୍ଥନା କଲେ, ଆଉ ଲୋଟ ରକ୍ଷା ପ୍ରାପ୍ତ ହେଇଗଲେ। ଆମେ ଯାହା ପାଇଁ ମଧ୍ୟସ୍ଥି ହେଇ ପ୍ରାର୍ଥନା କରିଥାଉ, ପରମେଶ୍ୱର ସେମାନଙ୍କୁ ରକ୍ଷା କରିଥାନ୍ତି। ମଧ୍ୟସ୍ଥି ପ୍ରାର୍ଥନା ତାହା କରିଥାଏ। ଇଣ୍ଟରସେସରୀ ପ୍ରେୟର ର ଏହା ହେଉଛି ଶକ୍ତି। ଯେତେବେଳେ ଆମେ ଅନ୍ୟ ପାଇଁ ମଧ୍ୟସ୍ଥି ହୋଇ ପ୍ରାର୍ଥନା କରୁ, ଆଉ ପରମେଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି ଆଉ ଉତ୍ତର ଦିଅନ୍ତି। ଏଇ ଦିନମାନଙ୍କରେ ଆପଣ ଯାହା ସବୁ ପ୍ରାର୍ଥନା କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମ ସମସ୍ତଙ୍କର ଏ ପ୍ରାର୍ଥନା ଗୁଡ଼ିକର ଉତ୍ତର ପ୍ରଦାନ କରିବେ। ସେ ଉତ୍ତର ପ୍ରଦାନକାରୀ ପରମେଶ୍ୱର ଅଟନ୍ତି। ତାଙ୍କ ନାମର ସ୍ତୁତି ହେଉ, ତାଙ୍କ ନାମର ପ୍ରଶଂସା ହେଉ। ଯଦି ଆପଣ ଦେଖିବେ ମୋଶାଙ୍କ ବିଷୟରେ, ଯାତ୍ରା ପୁସ୍ତକ ତାର 32 ଏଇ ପର୍ବ, ଏକ୍ସୋଡସ୍ ଚାପ୍ଟର 32 ତାର 30ରୁ 32 ପଦ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଆର ଦିନ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ମହାପାପ କରିଅଛ। ଏବେ ମୁଁ ସଦାପ୍ରଭୁଙ୍କ ନିକଟରେ ଆରୋହଣ କରୁଅଛି। ଯେବେ ହୋଇପାରେ, ତେବେ ମୁଁ ତୁମମାନଙ୍କ ପାପର ପ୍ରାୟଶ୍ଚିତ କରିବି। ସେ କ'ଣ କହୁଛନ୍ତି? ଯଦି ହୋଇପାରେ, ମୁଁ ତୁମମାନଙ୍କ ପାଇଁ ପ୍ରାୟଶ୍ଚିତ କରିବି। ଅନନ୍ତର ମୋଶା ସଦାପ୍ରଭୁ ନିକଟରୁ ଫେରିଯାଇ କହିଲେ, ହାୟ ହାୟ, ଏ ଲୋକମାନେ ମହାପାପ କରି ଆପଣମାନଙ୍କ ନିମନ୍ତେ ସ୍ୱର୍ଣ୍ଣ ଦେବତା ନିର୍ମାଣ କରିଅଛନ୍ତି। ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ ଲିଖିତ ପୁସ୍ତକରୁ ମୋର ନାମ କାଟି ପକାଅ। ଏଇଟା ମଧ୍ୟସ୍ଥି ପ୍ରାର୍ଥନା। ଏଇଟା ହଉଛି ମଧ୍ୟସ୍ଥି ପ୍ରାର୍ଥନାର ଶକ୍ତି। ଲୋକମାନେ ପାପ କରିଛନ୍ତି। ମୁଁ କହୁଥିଲି ଆପଣଙ୍କୁ ଯେ ଲୋଟ ଏ ପ୍ରକାର ଏକ ସ୍ଥାନରେ ଅଛନ୍ତି, ଯୋଉ ସ୍ଥାନଟି ନଷ୍ଟ ହେବା ପାଇଁ ଯାଉଛି, ସେଠି ରକ୍ଷା ପାଇବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଅବ୍ରାହମଙ୍କର ପ୍ରାର୍ଥନା ଲୋଟଙ୍କୁ ରକ୍ଷା କଲା। ପ୍ରଭୁ ଦୂତ ପଠାଇ ତାଙ୍କୁ ସେଠୁ ବାହାର କରିକି ନେଇଗଲେ। ଏଇ ଦିନମାନଙ୍କରେ ଆପଣମାନେ ଯାହା ବି ପ୍ରାର୍ଥନା କରୁଛନ୍ତି, ମଧ୍ୟସ୍ଥି ପ୍ରାର୍ଥନା କରୁଛନ୍ତି, ଫାଷ୍ଟିଂ ପ୍ରେୟର ଅନ୍ୟମାନଙ୍କୁ ସ୍ମରଣ କରୁଛନ୍ତି, ଅନ୍ୟମାନଙ୍କ ରକ୍ଷା ପାଇଁ ଅନେକ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାର ଉତ୍ତର ଦେବେ। ଏଇଠି ବି ଆମେ ଦେଖୁଛୁ ଯେ ମୋଶା ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ ଲୋକମାନଙ୍କୁ ରକ୍ଷା କର। ଆଉ ମୋଶାଙ୍କର ପ୍ରାର୍ଥନା ଶୁଣି ପ୍ରଭୁ ଲୋକମାନଙ୍କୁ ରକ୍ଷା କଲେ। ମଧ୍ୟସ୍ଥି ପ୍ରାର୍ଥନା ସେୟା କରିପାରେ, କିନ୍ତୁ ଆମେ ଅନେକ ଥର ଲୋକମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରିବା ପାଇଁ ଅବହେଳା କରିଥାଉ, ଆମେ ଆଗ୍ରହ ବି ପ୍ରକାଶ କରିନଥାଉ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ପାଇଁ ତତ୍ପର ହେବା ଦରକାର। ମଧ୍ୟସ୍ଥି ପ୍ରାର୍ଥନା। ଅନେକ ଥର ଆମେ କେବଳ ନିଜ ପାଇଁ ପ୍ରାର୍ଥନା କରିଥାଉ, ନିଜ ପରିବାର ପାଇଁ ପ୍ରାର୍ଥନା କରିଥାଉ, କିନ୍ତୁ ଆମର ପ୍ରାର୍ଥନାରେ ଅନ୍ୟମାନଙ୍କୁ ସ୍ମରଣ କରିନଥାଉ। କିନ୍ତୁ ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କ ମଧ୍ୟରେ ସେଇ ସ୍ପିରିଟଟା ଦେଇଛନ୍ତି, ମଧ୍ୟସ୍ଥି ପ୍ରାର୍ଥନାର ଆତ୍ମାଟା ଦେଇଛନ୍ତି ଯେ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରିପାରୁଛୁ। ଯଦି ଆପଣ ଦେଖିବେ ଏଜରା ପୁସ୍ତକରେ ମଧ୍ୟ, ଏଜରା ତାର 9 ପର୍ବ ତାର 5ରୁ 5 6 ପଦ, Ezra chapter 9 verse 5 to 6। ତ ସନ୍ଧ୍ୟାକାଳୀନ ବଳିଦାନ ସମୟରେ ମୁଁ ଆପଣା ମନ ଦୁଃଖରୁ ଉଠିଲି। ମୋ ଦେହରେ ମୋର ଚିରା ବସ୍ତ୍ର ଓ ଚଗା ଥିଲା। ପୁଣି ମୁଁ ଆପଣା ଆଣ୍ଠୁ ପାତି ସଦାପ୍ରଭୁ ମୋର ପରମେଶ୍ୱରଙ୍କ ଆଡ଼େ ହସ୍ତ ବିସ୍ତାର କରି କହିଲି, ହେ ମୋର ପରମେଶ୍ୱର, ମୁଁ ଲଜ୍ଜିତ ଅଛି। ହେ ମୋର ପରମେଶ୍ୱର, ମୁଁ ତୁମ ଆଡ଼େ ମୁଖ ଟେକିବାକୁ ବିଷଣ୍ଣ ଅଛି, କାରଣ ଆମ୍ଭମାନଙ୍କର ଅପରାଧ ଆମ୍ଭମାନଙ୍କ ମସ୍ତକ ଉର୍ଦ୍ଧ୍ୱରେ ବଢ଼ିଅଛି, ଆମ୍ଭମାନଙ୍କ ଦୋଷ ଗଗନ ସଦୃଶ ହୋଇଅଛି। ଏଟା ଆମେ ଦେଖୁ ଯେ ଜଣେ ବ୍ୟକ୍ତି ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି ଲୋକମାନଙ୍କର ପାପକୁ ସ୍ମରଣ କରି, ଲୋକମାନେ ଯାହା ଭୁଲ କରିଛନ୍ତି ତାହା ସ୍ମରଣ କରିକି। ଆଜିର ଏଇ ବାକ୍ୟରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ଗୋଟେ ମଧ୍ୟସ୍ଥି ପ୍ରାର୍ଥନା ର ସ୍ପିରିଟଟା ଏ ଦିନମାନଙ୍କ ଆମମାନଙ୍କ ମଧ୍ୟରେ ଦେଖାଯାଉଛି, ଆଉ ଆମେ ସମସ୍ତେ ମଧ୍ୟସ୍ଥି ପ୍ରାର୍ଥନାରେ ଅଧିକରୁ ଅଧିକ ଆମେ ବଢ଼ି ପାରୁଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଆପଣା ଆପଣାକୁ ସମୀକ୍ଷା କରୁ ଯେ ମୁଁ ମଧ୍ୟସ୍ଥି ପ୍ରାର୍ଥନା କରେ କି? ଏଷ୍ଟର ମଧ୍ୟସ୍ଥି ପ୍ରାର୍ଥନା କଲେ। ଏଷ୍ଟର 4 ପର୍ବ ତାର 13ରୁ 16 ପଦ ପର୍ଯ୍ୟନ୍ତ ଏଟା ପଢିଲେ ଆପଣ ଜାଣିପାରିବେ ଯେ ଏଷ୍ଟର ଯିହୁଦୀ ଲୋକମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରୁଛନ୍ତି। ସେ ଉପବାସ କଲେ ଆଉ ପ୍ରାର୍ଥନା କଲେ, ଆଉ ତାଙ୍କର ମଧ୍ୟସ୍ଥି ପ୍ରାର୍ଥନା ସ୍ୱରୂପେ ପ୍ରଭୁ ଇସ୍ରାଏଲ ଜାତିକୁ ରକ୍ଷା କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଏନକରେଜ କରିବା ପାଇଁ ଚାହେଁ, କହିବା ପାଇଁ ଚାହେଁ ଯେ ଆମମାନେ ପ୍ରତ୍ୟେକ ଅଧିକରୁ ଅଧିକ ସମୟ ମଧ୍ୟସ୍ଥି ପ୍ରାର୍ଥନାରେ ମନୋନିବେଶ କରିବା ଦରକାର। ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟସ୍ଥି ହୋଇ ପ୍ରାର୍ଥନା କରିବା ଦରକାର, କାରଣ ଆମର ପ୍ରାର୍ଥନା ଲୋକମାନଙ୍କୁ ରକ୍ଷା କରିବ, ଆମମାନଙ୍କ ପ୍ରାର୍ଥନା ରାଜ୍ୟକୁ ରକ୍ଷା କରିବ, ଆମମାନଙ୍କ ପ୍ରାର୍ଥନା ବିନାଶ ପ୍ରାୟ ଲୋକମାନଙ୍କୁ ରକ୍ଷା କରିବ, ଆମମାନଙ୍କ ପ୍ରାର୍ଥନା ବିପଥଗାମୀ ଲୋକମାନଙ୍କୁ ଉଦ୍ଧାର କରିବ, ଆମର ପ୍ରାର୍ଥନା ଅନେକ ଅଦ୍ଭୁତ କାର୍ଯ୍ୟ ସାଧନ କରିପାରିବ। ଏଷ୍ଟର କ'ଣ କହୁଛନ୍ତି 4 ପର୍ବ ତାର 16 ପଦରେ? ତୁମେ ଯାଇ ଶୂଶନରେ ଉପସ୍ଥିତ ହୋଇ ଯିହୁଦୀୟ ଲୋକମାନେ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏଁ ଦିନରେ କି ରାତିରେ କିଛି ଆହାର ଭୋଜନ କର ନାହିଁ କି ପାନ କର ନାହିଁ। ମୁଁ ମଧ୍ୟ ମୋର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହିଲେ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁଲେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି। ସେ କହୁଛନ୍ତି, ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି, କିନ୍ତୁ ସେ ପ୍ରାର୍ଥନାରେ, ମଧ୍ୟସ୍ଥି ପ୍ରାର୍ଥନାରେ ଲାଗି ରହୁଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମ CNI ଡାଇସିସରେ ଗୋଟେ ସମୟ ଥିଲା ଯୋଉଠି ଆମେ ପରସ୍ପର ପାଇଁ ପ୍ରାର୍ଥନା କରୁନଥିଲୁ, ଗୋଟେ ଭିନ୍ନ ମାହୋଲଟା ଥିଲା। କିନ୍ତୁ ଏଇ ଦିନମାନଙ୍କରେ ଆମେ ବୁଝିପାରୁଛୁ ଯେ ଆମେ ପରସ୍ପରକୁ ପ୍ରାର୍ଥନାରେ ତୋଳି ଧରୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଏକ ସମୟଟିଏ ଦେଇଛନ୍ତି ଯେ ପ୍ରାର୍ଥନାର ଫଳସ୍ୱରୂପେ ଆମମାନଙ୍କ ଜୀବନରେ ଆମେ ଗୁଡ଼ିଏ ବିଷୟ ଦେଖିପାରୁଛେ। ଦିନମାନ ଯଦି କିଏ ଆମମାନଙ୍କ ଗହଣରୁ ଚାଲିଗଲେ ମଧ୍ୟ ସେ ଭରସାରେ ଯାଉଛନ୍ତି, ପ୍ରଭୁରେ ରହିକି ଯାଉଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ମଧ୍ୟସ୍ଥି ପ୍ରାର୍ଥନା ଯଦି ଆପଣ ଦେଖିବେ ପାଉଲଙ୍କ ବିଷୟରେ, ରୋମୀୟ ତାର 9 ପର୍ବ ତାର ପ୍ରଥମ 3 ପଦ, ରୋମୀୟ 9 ପର୍ବ ତାର ପ୍ରଥମ 3 ପଦ, ସେଠି ପାଉଲ କଣ କହୁଛନ୍ତି? ମୋର ହୃଦୟରେ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି, ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋର ବିବେକ ପବିତ୍ରାତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି। କାରଣ ଯେଉଁମାନେ ଶାରୀରିକ ଭାବେ ମୋର ଆତ୍ମୀୟ, ଏପରି ମୋର ଭାଇମାନଙ୍କ ନିମନ୍ତେ ମୁଁ ନିଜେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରିପାରନ୍ତି। ସେ କଣ କହୁଛନ୍ତି ଯେ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, ନିଜ ଲୋକମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ଆମମାନେ ଅଧିକରୁ ଅଧିକ ସମୟ ଆମେ ଅନ୍ୟମାନଙ୍କୁ ପ୍ରାର୍ଥନା ସ୍ମରଣ କରୁ, ଅନ୍ୟମାନଙ୍କୁ ପ୍ରାର୍ଥନାରେ ତୋଳି ଧରୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବିଶେଷ କରି ଏଇ ଦିନମାନଙ୍କରେ ଆମମାନଙ୍କୁ ତାଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ କରନ୍ତୁ ଯେ ଆମେ ମଧ୍ୟସ୍ଥି ହୋଇ ପ୍ରାର୍ଥନା କରିବୁ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଦିନ ପ୍ରତିଦିନ ଆମମାନେ ପ୍ରଭୁରେ ବଢୁଛୁ, ପ୍ରଭୁଙ୍କର ବାକ୍ୟରେ ବଢୁଛୁ। ଆଉ ଏଇ ଦିନମାନଙ୍କରେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହଉଛନ୍ତି। ଆଉ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଧ୍ୟ ଆମମାନଙ୍କ ପାଇଁ ସେ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ କଣ କରୁଛନ୍ତି? ମଧ୍ୟସ୍ଥି ପ୍ରାର୍ଥନା କରୁଛନ୍ତି। ଏବ୍ରୀ ତାର 7 ପର୍ବ 25 ପଦ ପଢିଲେ ଆପଣ ଜାଣିପାରିବେ। ଏବ୍ରୀ 7 ପର୍ବ 25 ପଦ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି ଯେ ପ୍ରତି ସମୟରେ ଆମମାନଙ୍କ ପାଇଁ ସେ ମଧ୍ୟସ୍ଥ ହୋଇ ପ୍ରାର୍ଥନା କରୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ପ୍ରାର୍ଥନା ଅନେକଙ୍କୁ ରକ୍ଷା କରିବ। ଆପଣଙ୍କର ଅଶ୍ରୁସିକ୍ତ ନୟନରେ ଯେତେବେଳେ ଆପଣ ଅନ୍ୟମାନଙ୍କୁ ପ୍ରାର୍ଥନା ତୋଳି ଧରୁଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ ପ୍ରାର୍ଥନା ସବୁ କୁଆଡ଼େ ବେକାରରେ ପଳାଏ ବୋଲିକି। ବେକାରରେ ଯାଏ ନାହିଁ। ସେଦିନ ମୁଁ କହୁଥିଲି ଆପଣଙ୍କୁ, ଅବ୍ରାହମଙ୍କର ପ୍ରାର୍ଥନା ଲୋଟଙ୍କୁ ରକ୍ଷା କଲା ସଦୋମ ଗମୋରା ଭଳିଆ ଜାଗାରୁ। ହୁଏତ ଆମର ପରିବାରର କେହି ବା ଆମମାନଙ୍କ ପିଲାମାନେ, ଆମର ବନ୍ଧୁବର୍ଗ ସଦୋମ ଭଳିଆ ଜାଗାରେ ପାପରେ ଥିବା ଜାଗାରେ ରହିଥାଇପାରନ୍ତି, କିନ୍ତୁ ଆମର ପ୍ରାର୍ଥନା ସେମାନଙ୍କୁ ଉଦ୍ଧାର କରି ଆଣିବ। ଇସ୍ରାଏଲ ମାନଙ୍କ ଭଳିଆ ଯଦି ଅବାଧ୍ୟତାର ଜୀବନ କେହି କାଟୁଥିବେ, ମୋଶାଙ୍କ ପରି ଜଣେ ମଧ୍ୟସ୍ଥ ପ୍ରାର୍ଥନାକାରୀ ସେମାନଙ୍କୁ ରକ୍ଷା କରିପାରିବ। ଏଜ୍ରା, ଆପଣ ନିହିମିଆଙ୍କ ବିଷୟ ବି ଦେଖିବେ, ନିହିମିଆ ବି ଲୋକମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ମଧ୍ୟସ୍ଥ ହେବା, ଅନ୍ୟମାନଙ୍କ ପାଇଁ ନିଜକୁ ସାମିଲ କରିକି ପ୍ରାର୍ଥନା କରିବା, ଏହା ବହୁତ ବଡ଼ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଥର କଣ କରୁନା, ଆମେ କେବଳ ନିଜ ପାଇଁ ପ୍ରାର୍ଥନା କରି ରହିଯାଉ, କିନ୍ତୁ ଏ ଦିନମାନଙ୍କର ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଯେ ଆମେ ଅନ୍ୟମାନଙ୍କ ପାଇଁ କି ପ୍ରକାର ପ୍ରାର୍ଥନା କରିବା। ଯଦି ଆପଣ ଦେଖିବେ ନିହିମିଆ ପୁସ୍ତକରେ, ନିହିମିଆ ପ୍ରଥମ ଅଧ୍ୟାୟ ତାର 4 ପଦରୁ ମୁଁ ପଢୁଛି 6 ପଦ ପର୍ଯ୍ୟନ୍ତ। ତ ମୁଁ ଏଇ କଥା ଶୁଣନ୍ତେ ବସି ରୋଦନ କଲି। ଦେଖନ୍ତୁ, ମଧ୍ୟସ୍ଥ ପ୍ରାର୍ଥନାକାରୀ କଣ କରନ୍ତି? ମୁଁ ଏଇ କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ। ଯେଉଁମାନେ ତୁମକୁ ପ୍ରେମ କରନ୍ତି ଓ ତୁମର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମେ ନିୟମ ଓ ଦୟା ପାଳନ କରିଥାଅ। ମୁଁ ତୁମ୍ଭ ବିରୁଦ୍ଧରେ ଆମମାନଙ୍କର କୃତ ଇସ୍ରାଏଲ ସନ୍ତାନର ପାପ ସ୍ୱୀକାର କରି ତୁମ ଦାସ ଇସ୍ରାଏଲର ସନ୍ତାନଗଣ ସପକ୍ଷରେ ଦିବାରାତ୍ର ଏଇ ସମୟରେ ତୁମ ଛାମୁରେ ଯେଉଁ ପ୍ରାର୍ଥନା କରୁଅଛି, ଆପଣା ଦାସ ସେଇ ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମର କର୍ଣ୍ଣ ନିବିଷ୍ଟ ଓ ତୁମ ଚକ୍ଷୁ ମୁକ୍ତ ହେଉ। ମୁଁ ଓ ମୋହର ପିତୃବଂଶ ହିଁ ପାପ କରିଅଛୁ। ଦେଖନ୍ତୁ, ଏ ସ୍ଥାନ ଆମେ ଦେଖୁଛୁ ଯେ ନେହିମିଆ କେମିତି ଲୋକମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରୁଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମଧ୍ୟସ୍ଥି ପ୍ରାର୍ଥନା ଏ ପ୍ରକାର ଏକ ପ୍ରାର୍ଥନା। ମୁଁ ବି ଆଗ ଭାବୁଥିଲି ଇଣ୍ଟରସେସରୀ ପ୍ରେୟରଟା ହେଉଛି ଅନନେସେସରୀ ପ୍ରେୟର, ମୋର ଧାରଣା ଥିଲା ଆଗ। ଯେତେବେଳେ ମୁଁ ଜାଣିଲି ଯେ ମଧ୍ୟସ୍ଥି ପ୍ରାର୍ଥନା କ'ଣ କରିପାରେ, ମଧ୍ୟସ୍ଥି ପ୍ରାର୍ଥନା ଦ୍ୱାରା କ'ଣ ହେଇପାରେ, ସେଇଦିନରୁ ମୁଁ ମଧ୍ୟସ୍ଥି ପ୍ରାର୍ଥନା ଗୁରୁତ୍ୱ ଦେଲି। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ଅନୁଷ୍ଠାନରେ, ଆପଣଙ୍କର ମଣ୍ଡଳୀରେ, ଆପଣଙ୍କ ସେବା କ୍ଷେତ୍ରରେ ଯାହା ଯାହା ରହିଛି, ସେସବୁ ପାଇଁ ଆମମାନଙ୍କୁ ମଧ୍ୟସ୍ଥି ପ୍ରାର୍ଥନା କରିବାର ଆବଶ୍ୟକ ଅଛି। କାରଣ ମଧ୍ୟସ୍ଥି ପ୍ରାର୍ଥନା ସମସ୍ତ ପରିସ୍ଥିତିକୁ ବଦଳାଇ ଦିଏ, ସମସ୍ତ ପରିସ୍ଥିତି ବଦଳାଇ ଦିଏ। ପାଉଲ ଆପଣା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସେ ସଂକଳ୍ପବଦ୍ଧ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥି ପ୍ରାର୍ଥନା କରୁଛନ୍ତି। ଏଷ୍ଟରଙ୍କର ମଧ୍ୟସ୍ଥି ପ୍ରାର୍ଥନା ଯିହୁଦୀ ଜାତିକୁ ରକ୍ଷା କରୁଛି, ଆଉ ମୋଶାଙ୍କର ମଧ୍ୟସ୍ଥି ପ୍ରାର୍ଥନା ଇସ୍ରାଏଲ ମାନଙ୍କୁ ରକ୍ଷା କରେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ, ଏ ଦିନମାନଙ୍କରେ ଆମେ ଯେପରି ଅଧିକରୁ ଅଧିକ ସମୟ ଅନ୍ୟମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରିପାରୁ, ଅନ୍ୟମାନଙ୍କ ପାଇଁ ଫାଟ ସ୍ଥାନ ଆମେ ଠିଆ ହେଇପାରୁ। ଦୟାକରି ଆପଣମାନେ ଆପଣମାନଙ୍କ ଜୀବନରେ ରହିଥିବା ପ୍ରାର୍ଥନାରେ ନିୟମିତ ଭାବରେ ଅନ୍ୟମାନଙ୍କୁ ସ୍ମରଣ କରିବେ, ଯେପରି ଅନ୍ୟମାନେ ମଧ୍ୟ ଆପଣଙ୍କ ପ୍ରାର୍ଥନା ଦ୍ୱାରା ଲାଭାନ୍ୱିତ ହେଇପାରିବେ। କାରଣ ଆପଣଙ୍କ ପ୍ରାର୍ଥନା ଅନେକଙ୍କୁ ପରିବର୍ତ୍ତନ କରେ। ଏ ଦିନମାନଙ୍କ ଆପଣମାନେ ବୁଝିପାରୁଥିବେ ଯେ ଆପଣମାନେ ଯାହା ସବୁ ପ୍ରାର୍ଥନା କରିଛନ୍ତି, ତାର ଉତ୍ତର ସ୍ୱରୂପେ ପ୍ରଭୁ ମହତ ମହତ କାର୍ଯ୍ୟ କରିଛନ୍ତି। ଦୟାକରି ଆପଣମାନେ ନିୟମିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଥିବେ। ପ୍ରଭୁ ଆପଣମାନେ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। କାରଣ ମଧ୍ୟସ୍ଥି ପ୍ରାର୍ଥନାର ସୁଫଳ ଆମେ ଦେଖିଛୁ। ଆଦି ପୁସ୍ତକର ଆରମ୍ଭ ହେଉଛି ମଧ୍ୟସ୍ଥି ପ୍ରାର୍ଥନା। ଆଉ ଏ ମଧ୍ୟସ୍ଥି ପ୍ରାର୍ଥନା ଆପଣମାନେ ଦେଖିଥିବେ, ଅନେକଙ୍କ ପାଇଁ ଆପଣ ପ୍ରାର୍ଥନା କରିଛନ୍ତି, ସେମାନେ ରକ୍ଷା ପ୍ରାପ୍ତ ହୋଇଛନ୍ତି। ଅନେକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ସେମାନଙ୍କ ସେବା ବଢ଼ିଛି। ଅନେକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଆପଣ ମଣ୍ଡଳୀ ସୁସ୍ଥ ରହିଛି। ମଧ୍ୟସ୍ଥି ପାଇଁ ଆମେ ଯେତେ ପ୍ରାର୍ଥନା କରିଛୁ, ପ୍ରଭୁ ସେସବୁର ଉତ୍ତର ଦେଇଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ, ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ମୋତେ ସୁଯୋଗ ଦେଇଥିବାରୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ।